ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଆଜି ଗୋଟେ ଦୁଃଖଦ ଖବର ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି, ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆପଣମାନେ ଜାଣିଛନ୍ତି ଯେ କି ଓଡ଼ିଶାରେ କିଛି ଜଣାଶୁଣା ଅଭିନେତା, ଯେ କି ତାଙ୍କ ଅଭିନୟ ପ୍ରଦର୍ଶନରେ ଆମେମାନେ ବିଭୋର ହେଇଥାଉଁ, ତାଙ୍କର ସୁରିଲା କଣ୍ଠ, ସୁରିଲା ଅଭିନୟ, ଏସବୁ ଜିନିଷ ଭିତରେ ଆମେ ନିଜକୁ ହଜେଇ ଦେଇଥାଉ। ଆଜି ଆମ ଗହଣରେ ନାହାନ୍ତି ଯେ ଓଡ଼ିଶାରେ ଜନ୍ମ ନେଇଥିବା ହର ପଟ୍ଟନାୟକ। ଆଜି ଆମ ଗହଣରେ ନାହାନ୍ତି ଦେବ ବୋଷ, ଆମ ଗହଣରେ ନାହାନ୍ତି ଅଜିତ ଦାସ, ଆମ ଗହଣରେ ନାହାନ୍ତି ଏମିତି ବହୁତ ସାରି ଅଭିନେତା। ତା ଭିତରେ ଖୁବ୍ ନିକଟରେ ଆମମାନଙ୍କୁ ଛାଡ଼ି ଚାଲିଯାଇଛନ୍ତି ମିହିର ଭାଇ, ମିହିର ଦାସ, ପିଣ୍ଟୁ ନନ୍ଦ, ଉତ୍ତମ ମହାନ୍ତି ଏବଂ ମୀନକେତନ ଭାଇ। ଏସବୁ କଥାକୁ ଯଦି ଆମେ ବୁଝିବା, ବିଚାରକୁ ନେବା, ମଣିଷ ମାତ୍ରେ ହିଁ ରୋଗ, ସମସ୍ତଙ୍କ ରୋଗ ହୁଏ। ଏମିତି କେହି ଧନୀ ଗରିବ ବା ସେ ମୁସଲମାନ, ସେ ଖ୍ରୀଷ୍ଟିଆନ, ସେ ହିନ୍ଦୁ, ତାକୁ ରୋଗ ହୁଏନି। ଏ ସମସ୍ତଙ୍କ ରୋଗଟା ଗୋଟେ ମଣିଷ ଜୀବ ଜଗତ ପାଇଁ ରୋଗ ହେଇଥାଏ। ଗୋରୁ ଗାଈକି ରୋଗ ହେଇଥାଏ, ମଣିଷ ଘରେ ସମସ୍ତେ ରୋଗ ହୁଏ। କିନ୍ତୁ ଯଦି ଆମେ ପୂର୍ବ ଇତିହାସକୁ ଯିବା, 500 200 ବର୍ଷ ତଳେ ମୁନି ଋଷିମାନଙ୍କୁ ଏତେ ରୋଗ ହେଉନଥିଲା। ଏଇଥିପାଇଁ ରୋଗ ହେଉନଥିଲା ଯେ କି ସେମାନଙ୍କର ଜୀବନଶୈଳୀ, ଜୀବନଚର୍ଚ୍ଚା ଏକ ପ୍ରକାର ଏମିତି ଭାବରେ ସେ କରୁଥିଲେ, ଯେଉଁଥିପାଇଁ କି ବେଶୀ ରୋଗକ୍ରାନ୍ତ ହେଉନଥିଲେ। ଆପଣ ଦେଖନ୍ତୁ, ସେ ସମୟରେ କ୍ୟାନ୍ସର ଥିଲା? ସେ ସମୟରେ ସୁଗାର ଥିଲା? ସେ ସମୟରେ ବିପି ଥିଲା? ଥିଲା। ଆଉ ସେମାନେ ଦୀର୍ଘାୟୁ ହେଉଥିଲେ, 150 ବର୍ଷ, 200 ବର୍ଷ ବଞ୍ଚି ରହୁଥିଲେ ଏବଂ କମ୍ ଖାଦ୍ୟ ଖାଉଥିଲେ, ଯୋଗ କରୁଥିଲେ, ପ୍ରାଣାୟାମ କରୁଥିଲେ, ବିଭିନ୍ନ ପ୍ରକାର ଏକ୍ସରସାଇଜ ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବ୍ୟସ୍ତ ବହୁଳ ଜୀବନ ଭିତରେ ଆମେମାନେ ଠିକ୍ ସମୟରେ ଖାଇପାରୁନେ, ଠିକ୍ ସମୟରେ ଶୋଇପାରୁନେ, ଏଇସବୁ ସମସ୍ୟା ଭିତରେ ଜୀବନ କଟୁଛି। ଏହି ପରିପ୍ରେକ୍ଷୀରେ ଆଜି ଜଣେ ଓଡ଼ିଶାର ଜଣାଶୁଣା, ଶହ ଶହ ହଜାର ହଜାର ଗୀତ ଆପଣମାନଙ୍କୁ ଶୁଣେଇଛନ୍ତି, ଆମେମାନେ ଶୁଣିଛେ, ସୁରିଲା କଣ୍ଠ, ଏକାଧାରେ ଜଣେ ଭଲ ଉପସ୍ଥାପନା କରନ୍ତି, ଗୀତ ଲେଖିଛନ୍ତି, ଗୀତ ଗାଇପାରନ୍ତି ଏବଂ ଗୀତର ମ୍ୟୁଜିକ୍ ସଙ୍ଗୀତ କରିପାରନ୍ତି। ସେ ହେଉଛନ୍ତି ଅଭିଜିତ ଦାଦା। ଦାଦା କହିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଥାଏ, ନୂଆ କଥା ମନକୁ ଆସେ ଦାଦା। ଦାଦା କହିଲେ ଅଭିଜିତ ଦାଦା ହିଁ ବୁଝେଇଥାଏ। ଆଜି ଅଭିଜିତ ମଜୁମଦାର ଜୀବନ ସହିତ ଲଢ଼ୁଛନ୍ତି। ବଡ଼ କଥା ହେଉଛି ପିଣ୍ଟୁ ନନ୍ଦ, ଯଦି ଆମେ ଏଇ କଥାକୁ ମୁଁ ଦୋହରେଇବି, ପିଣ୍ଟୁ ନନ୍ଦ କେଉଁଥିପାଇଁ ମରିଥିଲେ? Liver cirrhosis. Mihir ଭାଇ ଲିଭର ସିରୋସିସ୍, ଉତ୍ତମ ଭାଇ ଲିଭର ସିରୋସିସ୍। କିନ୍ତୁ ତା ଭିତରେ ଆଉ ଜଣେ ଓଡ଼ିଶାର ଜଣାଶୁଣା ସୁନାମଧନ୍ୟ କମେଡ଼ିଆନ, କମେଡ଼ି କିଙ୍ଗ ପପୁ ପମ୍ପମ୍, ସେ କିନ୍ତୁ ଭଗବାନଙ୍କର ବ୍ଲେସିଂ ଯାହା ହଉ ସେ ସୁସ୍ଥ ହୋଇଯାଇଛନ୍ତି। କିନ୍ତୁ ଏଇ ଯେଉଁ ନାଁ ଗୁଡ଼ିକୁ ମୁଁ ଆପଣଙ୍କୁ କହିଗଲି, ଏମାନେ ଏଇ ପ୍ରକାର ରୋଗ କାହିଁକି ହେଇଥାଏ? ଯେ ଲିଭର ହେଉଛି ମଣିଷର, ଯେମିତି ହାର୍ଟ କୁହନ୍ତୁ, ଲିଭର କୁହନ୍ତୁ, କିଡ଼ନୀକୁ କିଛି ପାର୍ଟ ରହିଛି ଯେଉଁଟାକି ବଡ଼ ଭାଇଟାଲ ପଏଣ୍ଟ। ତାର ଯଦି ସୁରକ୍ଷିତ ଯତ୍ନ ନ ନେବା, ନିଶ୍ଚିତ ଭାବରେ ଆମେ ମୃତ୍ୟୁ ମୁଖରେ ପଡ଼ିବା। ଆଉ ସବୁଠୁ ବଡ଼ କଥା ହେଉଛି ଯାହା ଡକ୍ଟରମାନେ କହିଥାନ୍ତି, ଆଲକୋହଲ। ଯଦି ଆଲକୋହଲର ପରିମାଣ, ମଦ ପିଇବା ଠିକ୍ ନୁହେଁ, ସେଇଥିପାଇଁ ସରକାର ମଦ ବିକୁଛନ୍ତି, ସରକାର ଲାଇସେନ୍ସ ଦେଇଛନ୍ତି ଏବଂ ମଦ ଉପରେ ଲେଖା ହେଇଛି ଏହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଆକୁ ଜଣେଇ ଦିଆଯାଇଛି। ସିଗାରେଟ୍ ଉପରେ ଲେଖା ହେଇଛି, "Cigarette smoking is injurious to health." Cigarette ଉପରେ ଲେଖା ହେଇଛି, କିନ୍ତୁ ମଣିଷ ସିଗାରେଟ୍ ଖାଏ, ମଣିଷ ମଦ ପିଏ। କିନ୍ତୁ ଆଜି ଯେଉଁ ଏ ଲିଭର ସିରୋସିସ୍, ଡକ୍ଟରମାନେ ଯାହା କହନ୍ତି, ଏହା ବିଶେଷ କରି ଯେଉଁମାନେ ଅତ୍ୟଧିକ ମଦ ସେବନ କରିଥାନ୍ତି ସେଇମାନଙ୍କୁ ହିଁ ହେଇଥାଏ। ଆଉ ଲିଭର ସିରୋସିସ୍ ୱାନ୍ସ ହେଲେ ଫ୍ୟାଟି ଲିଭର ହେବ, ଫ୍ୟାଟି ଲିଭର କନଭର୍ଟ ହେଇକି ଲିଭର ସିରୋସିସ୍ ହେବ। ଆଉ ଲିଭର ସିରୋସିସ୍ ଥରେ ହେଲେ ସେଥିରୁ ମୁକୁଳିବା ବହୁତ କଷ୍ଟସାଧ୍ୟ। ତା ସହିତ ନିମୋନିଆ, ସୋଡ଼ିୟମ୍ କମିବ, ହିମୋଗ୍ଲୋବିନ୍ କମିବ, ଏଇ ତାର ସବୁ ଗୋଟେ ଗୋଟେ ପାର୍ଟର ଲକ୍ଷଣ ଦେଖାଇଥାଏ। କିନ୍ତୁ ଆଜି ଆମେ ଗୋଟେ ସବୁ ମୁହୂର୍ତ୍ତରେ, ଗୋଟେ ସବୁ ସମୟରେ ନିଜକୁ ସଜାଗ ରହିଲେ ଯେ କି ନିଜର ଗୋଟେ ପରିବର୍ତ୍ତନ ହେବା ଦରକାର। ଯାହା ଲାଇଫରେ ଭୁଲ ହେଇଯାଇଛି ହେଇଯାଇଛି, ସେ ଭୁଲ ଗୁଡ଼ିକ ଆଉ ଦ୍ୱିତୀୟ ବାର ନ ହୁଏ, ଏଇଟା ହେଉଛି ବଡ଼ କଥା। ଯଦି ଆମେମାନେ ମଦ ପିଉଥିଲେ, ଆପଣମାନେ ମଦ ପିଉଥିଲେ, ଯେ କଲେ ଯଦି ହେଇ ପିଇ ଛାଡ଼ି ଦିଅନ୍ତୁ, କିନ୍ତୁ ପୁନର୍ବାର ସେଇ ଭୁଲଟା ଆମେ ରିପିଟେସନ୍ କରିବା, ତାହେଲେ ଆମେ ମଧ୍ୟ ଏଇ ଦଶା ଭୋଗିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ଆମେ ଭଗବାନ ପାଖରେ ଦୂରବାର୍ତ୍ତା ଚ୍ୟାନେଲ୍ ତରଫରୁ ପ୍ରାର୍ଥନା କରୁଛେ, ଅଭିଜିତ ସୁସ୍ଥ ହେଇଯାଆନ୍ତୁ, ଭଲ ହେଇଯାଆନ୍ତୁ, ପୁଣି ଥରେ ସିଏ ସଙ୍ଗୀତ ଦୁନିଆରେ ଚହଳ ସୃଷ୍ଟି କରନ୍ତୁ। ତାଙ୍କର ପ୍ରତିଟି ଗୀତ ଶୁଣିଲେ ନିଶ୍ଚୟ ଗୋଟେ ଦେହ ଭିତରେ ଶିହରଣ ସୃଷ୍ଟି କରିଥାଏ। ଗୋଟେ ମ୍ୟାଜିକ୍ ଟାଇପ୍ର ଜିନିଷ, ଗୋଟେ ମ୍ୟାଜିକ୍ ଭଳିଆ ସେ ଗୀତ କମ୍ପୋଜ କରିଥାନ୍ତି ଆଉ ପ୍ରତିଟି ଗୀତ ଲୋକମାନଙ୍କର ଲୋକପ୍ରିୟ ହେଇଥାଏ। କିନ୍ତୁ ଆଜି ଅଭିଜିତ ଦା ଏଇ ଯେଉଁ ଲିଭର ଜନିତ ରୋଗରେ ଆକ୍ରାନ୍ତ ହେଇଛନ୍ତି, ଜୀବନ ସହିତ ସଂଗ୍ରାମ କରୁଛନ୍ତି, କୋମାରେ ଅଛନ୍ତି। ତେଣୁ ଆଜି ପୁଣି ଥରେ ଆମେମାନେ ସମସ୍ତେ ଓଡ଼ିଶାବାସୀ, ସମସ୍ତେ ଭଲ ପାଉଥିବା, ପ୍ରତି ହୃଦୟରେ ଥିବା ଅଭିଜିତ ମଧୁଦାଙ୍କ ପାଇଁକା ଥରୁଟିଏ ମୋତେ ପ୍ରାର୍ଥନା କରନ୍ତୁ। ହେ ପ୍ରଭୁ ଜଗନ୍ନାଥ, ହେ ଜଗଦୀଶ୍ୱର, ତାଙ୍କୁ ଶୀଘ୍ର ସୁସ୍ଥ କରିଦିଅନ୍ତୁ। ଆଉ ଗୋଟେ ବଡ଼ ଶପଥ ନିଅନ୍ତୁ, ନିଶାଠୁ ଦୂରରେ ରହିବା। ଦର୍ଶକ ବନ୍ଧୁ, ପ୍ରୋଗ୍ରାମ କେମିତି ଲାଗିଲା ଆପଣଙ୍କର ମତାମତ ଆମକୁ ଜଣାଇବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଗୋଟେ ସୁନ୍ଦର ଟପିକ୍ ସହିତ। ରହୁଛି, ନମସ୍କାର।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.